ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଧେତ୍, ୟା ଚୁଲିଟା ଠିକ ସମୟରେ ଲିଭିବାର ଥିଲା। ଚା ଟିକେ କରିକି ପିଇବି ବୋଲି ଫୁଙ୍କି ଫୁଙ୍କି ମୁଁ ହାଲିଆ ହେଲିଣି। ଆଉ କେତେ ଦିନ ଏମିତି ନିଜେ କରିକି ଖାଇବି କେଜାଣି? ଏ ଶଳାଟାକୁ କହିଲି ବାହା ହେଇଯା, ଜମା ତ ଶୁଣୁନି। ବାହା ହେଲେ ସିନା ନାତୁଣୀ ବୋହୁ ଆସନ୍ତା, ତା ହାତ ରନ୍ଧା ଖାଇକି ବାକି ଜୀବନଟା କଟିଯାଆନ୍ତା। ଧେତ୍, ସେ ଶଳାଟା ଆଜି ଆସୁ, ତାର ମୋର କଥାବାର୍ତ୍ତା। ଶଳା ବାହା ହେବାକୁ ରାଜି ହବ ତ ହବ, ନହେଲେ ମୂଳରୁ ଚୂଳକୁ ପୁରା ଅଲଗା କରିଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏ थुकला के मेला प्याल मेला इंतदाल देखेगी थुकला के मेला प्याल। ଏ ବୁଲା ଥକାଲୁ କଣ ଲାଉ ଲାଉ ହଉଛି? କଣ ହେଇତି ବୁଲା ଲାଦି ହେଲା ଦେଦେଲ ଏ ଦେଦ କଣ ହେଇତି ତଲେ ଏମିତି ଲାଉ ଲାଉ ହଉଛୁ? ଦେଖ ତମେ ବଲା ଆନ୍ତି ଖାଇଦେ।
ଏ ଶଳା, ମୁଁ ଖାଇବି ନାହିଁ।
ଖାଇବୁ ନାହିଁ ହେଲା ତଲେ ଏଠି ଦିଏଦି ନା ଗେ ତ।
ତୁ ଶଳାଟି ବାହାରେ ବୁଲିକି ଠେସ। ଶଳା ତୋ ହାତରୁ ଖାଇବା ତ ଦୂରର କଥା, ପାଣି ବି ଛୁଇଁବିନି।
ପାନି ଛୁଇଁବନି? ଏ ମୋ ଦାନିବାରେ ମୁଁ ତ କିଛି ବେତାଲିଆ କଲି ନାହିଁ। ସକାଳୁ ସକାଳୁ ବୁଲା ତାଲଟା ବେତାଲ ହଉଛି କଣ ପାଇଁ?
କେତେ ସରି ହେଲେ ତୁ ଶଳାଟି ଜାଣିବୁ? କହି କହି ମୋ ପାଟି ବଥା ହେଇଗଲାଣି। ଧରି ଧରି ତୋର କଣ ହାତ ବଥା ହଉନି? ତୁ ଶଳା କେବେ ଆଉ ବାହା ହବୁ ମୁଁ ମଲା ପରେ? ଭାବିଥିଲି ନାତୁଣୀ ବୋହୁ ହାତ ପରସେ ଖାଇ ଶାନ୍ତିରେ ମରିବି ବୋଲି, ସେତକ ବି ଶଳା କରେଇ ଦେବୁନି।
ଏ ଦେଦେଲ। ଆରେ କମେଡି ଭିଡିଓ ଟା ଷ୍ଟାର୍ଟିଂରୁ ଏତେ କଣ ଇମୋସନାଲ ହଉଛୁ? ତମେ ପାଟି ଟିକେ କଲି ଶୁଣ, ତୁ ଯଦି କହୁତୁ ମୁଁ ତୋ କଥାରେ ଲାଦି।
ରାଜି?
ହେଲେ ଗୋଟେ ଥତଲେ।
ସର୍ତ୍ତ?
ଦିନି ତ ପୁରା ଓକେ ଥିବା ଦରକାର।
ହେଇ ଅନା, ଏମିତିଆ ନାତୁଣୀ ବୋହୂଟେ କରିବି ସବୁ ଭୁଲିଯିବୁ। ସକାଳୁ ରାତି ଯାଏ ତାରି ପାଖରେ ବସିଥିବୁ, ବୁଝିଲୁ? ଏଥର ରାଜି ତ?
ए रहा नहीं जाता।
ଓହୋ, ତମେ ଜମା ନିଅନି ଟେନସନ।
ଓହୋ।
ଯେପର୍ଯ୍ୟନ୍ତ ଅଛି ପବନା ନନା, ଗାଁରେ ଓଥଡ଼ା ରହିବା ମନା। କହିଛି ମାନେ କରିକି ଦେଖେଇବି। ଆରେ ବାହାଘର।
ଓହୋ।
ହେଲା, ମୁଁ ଏବେ ଚାଲିଲି।
ହଁ ହଁ ନନା।
ଆଁ?
ବୁଝିବ।
ହଁ ହଁ।
ଏ ଶଳା ପବନଟାକୁ କହିଥିଲି ଆସିବା ପାଇଁ, ଏତେବେଳେ ଯାଏ ଦେଖା ନାହିଁ। ଶଳା ଭୁଲିଗଲା କି?
ମଉସା ନମସ୍କାର।
ଆ ପଇସା ପୁରସ୍କାର? ଏ ତୁ କଣଟା ଉପରେ ପକେଇଲୁ କି? ଏ 4 ମାସ ହେଲା କହିଲିନି ମୋ ନାତି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖେ।
ଆବେ ସାଲେ।
ସେତକ ତୋ ଦେଇ ହେଇପାରିଲାନି, କହିଲା ପଇସା।
ହେ ପ୍ରଭୁ, ପଇସା ନୁହେଁ ମଉସା, ମଉସା ନମସ୍କାର।
ରଖ ସେ ମୁଣ୍ଡିଆକୁ ସାଇଡରେ। ମୋ ନାତି କଥା କଣ ହେଲା ଆଗେ କହ।
ସେଥିପାଇଁ ଜମା ଟେନସନ ନିଅ ନା। ତମ ପାଖରେ ଅଛି ପବନା ନନା, ନଙ୍ଘା ପ୍ରସ୍ତାବଟି ଅଛି।
କୋଉଠି କୋଉଠି କୋଉଠି?
ପବଲାଲା ପବଲାଲା ଏଲୋ ଦିହଟା ଦେଖିବାକୁ କେମିତି ଲୋ?
ଓ ଝିଅ ଖଣ୍ଡେ ତ ଗୋଟିଏ ଚାଉଳରେ ଗଢା, ସତେ ଯେମିତି ଚେହେରାଟି କାଶ୍ମୀରୀ ସେଉ।
ଓଉ ଆଉ ଓଉ କଣ ହବ? ଏ ବାହାଘରରେ ଖାସି ମାଉଁସ ହବ। ହଁ।
ହେ ଭଗବାନ, ମଉସା, ଓଉ ନୁହେଁ, ସେଉ ସେଉ।
ଆଁ? ଓହୋ।
ଚାଲି ଚାଲି ତ କହିବୁ ମହାନଦୀର ଢେଉ। ଆଉ ଆଖି ଆଖି କହିବୁ ପୁରା ନୀଳ କଇଁ।
ଆଁ? ମୋ ପାଇଁ? ହେ, ମୋର କଣ ଆଉ ବୟସ ଅଛି? ମୁଁ କଣ ପାରିବି?
ଭଗବାନ, କଣ କହି ମୁଣ୍ଡ ପିଟି ଦେବି କି ଆଉ।
ଏ ଦେ ତ ତୁ ବେଲୁ ଖାଲି ମଜିଲ କଥା ବୁଲୁଛି। ଏ ପବନ ଲୋ, ଆଉ କୋଉଦିନ ଦିହ ଦେଖି ଯିବା?
ଡିସେମ୍ବର ମାସଟା ଅଛି, ପୁରା ମୁଡରେ ଅଛୁ ଆଉ।
रहा नहीं जाता।
ଓ, ଝିଅ ତ କଙ୍କାଳ ପାଠ ପଢିଛି, ଆଉ ଚାକିରି କରିବାଟା ଫାଇନାଲ। ତୋର ତ ଭାଗ୍ୟ ଜଳୁଛି ଆଉ। ହଉ, ଆସନ୍ତା ରବିବାର ଯିବାଟା ଫାଇନାଲ। ମଉସା, ମୁଁ ତାହେଲେ ଆସୁଛି।
ହଉ, ଯା ଯା, ବାଟରୁ ଔଷଧ କିଣିକି ନେଇଯିବୁ, କାଶ କମିଯିବ।
ଦେଦେଲ।
ନାତିଆ।
ବାହାଗଲା ହବ।
ନାତୁଣୀ ବୋହୁ ଆସିବ।
ଦିଟା କେତଲା ଦିଦି କି ଟକା, ଦିଟା କେତଲା ଦିଦି କି ଟକା।
ଅଣ୍ଟା ଧରିଦେଲା ରେ।
ଦମା ତେନ୍ତ ନେନି ନାତିନି ବୋଉ ଆତିନେ ବୁଲା ମାଲିତି କଲି ଅଣ୍ଟା ତିଦା କରିଦବ।
ହଉ ତାହେଲେ।
ଦିନିକି ଟକା, ଦିନିକି ଟକା, ଦିନିକି ଟକା, ଦିନିକି ଟକା।
ଜଳଖିଆ ଚା ତ ହେଇଗଲା, ଆଉ ଏଥର ଝିଅକୁ ଡାକ।
ହଁ, ଏବେ ଝିଅକୁ ଡାକନ୍ତୁ।
ହଉ, ଡାକୁଛି।
ଭାଇଆ, ଏବେ ତଳୁ କଣ ହେଇଛି କଣ ଉପରୁ କଣ ନା ଝିଅ ଆଇଲାଣି ପା। ଏ ତୁ ଶଳାଟି ଏଡେ ବିକିଳିଆ।
ଦେଦେଲ, ବଲିଆ ହେଇତି।
ନଡିଆ କାହିଁ, କୋଉଠି ନଡିଆ ହେଇଛି?
ଦେଦେଲ, ନଲିଆ ନୁହେଁ, ବଲିଆ ହେଇତି, ବଲିଆ ହେଇତି।
ଓହୋ।
ମାରେ, ମୁଣ୍ଡିଆ ମାରେ।
ହଉ ମା, ବସ ଏଥର। ଆଉ ମଉସା, ଆ ଝିଅ ତ ଆଇଲେଣି, କଣ ପଚାରିବା କଥା ପଚାରୁନ।
ହଁ, ମା, ତୁମ ନାଁ କଣ?
ମୋ ନା ଫୁଲ।
ଆଁ, ବେଲ। ଭଲ, ବେଲ ଭଳିଆ ତ ହେଇଛ, ଆଉ କଣ।
ଦେଦ, ଏ ବେଲ ନୁହେଁ, ଫୁଲ, ଫୁଲ।
ଆ, ଫୁଲ। ଓହୋ, ଆଉ ଭଲ ଭଲ। ଆ ସିଏ ଫୁଲ ହେଲେ ମୋ ନାତି କଣ କମ କି? ମୋ ନାତି ପା ଭଅଁର।
ଏ ତୋଲା ଭୁଲା କଣ ଥାଇତି କହିଗଲା ନା କଣ?
ଏରେ ଭାଇଆ, ଆ ତୋର କଣ ପଚାରିବା କଥା ପଚାରୁନୁ?
ମୋଲା ତଉଥିଲି ତି ତମଲା କେତେ?
କଣ?
ବୟ ତ।
ଓହୋ, ଏଇ 22 ପୁରିକି 23 ଚାଲୁଛି।
ଇରେ, କଥାରେ ଅଛି, ବର ତିରିଶା କନ୍ୟା ଦଶା, ଯେତେ ଫାଙ୍କା ସେତେ ଭଲ।
ଫାଙ୍କା?
ଏବେ ଗେପ ଗେପ, ବୟସ ଗେପ, ବୁଝିଲା ଝିଅ? ତୋ ଜେଜେମାପା ମୋଠୁ 11 ବର୍ଷ ସାନ, ସେଇଥିପାଇଁ ମତେ କରେ ସମ୍ମାନ।
ଆ ପୋଲିଓ କିଆ ଛୁଆ ତେବେ I ପଇଲେ।
ବାସ୍।
ପୁଅ ତମର ମନକୁ ପାଉଛି ତ?
ହଁ, ପୁଅ ମନକୁ ପାଉଛି।
ମଉସା, ନାତୁଣୀ ବହି ତମର ମନକୁ ପାଉଛି ତ?
ହଁ, ଯାହା କହ ପବନା, ଚାରିଆଡେ ଉଡୁଛି ତୋରି ବାନା।
ଆଉ ତମ ନାତି ବି ରାଜି। ଆଉ ମୁଁ କଣ କହୁଥିଲି କି, ଦୁଇ ଜଣକୁ କିଛି ସମୟ କଥା ହେବା ପାଇଁ ଛାଡ଼ିଦେଲେ କେମିତି ହୁଅନ୍ତା? ଆଜିକାଲିକା ପିଲା ସେମାନେ, ନା କଣ କହୁଛନ୍ତି?
ହଁ, ମୁଁ କାହିଁ ମନା କରିମି? ଦୁହେଁ ଦୁହିଁକୁ ଜାଣିବା ଦରକାର ନା, ମୋର ସେଥିରେ କିଛି ଆପତ୍ତି ନାହିଁ।
ଆ ସମ୍ପତ୍ତି, ଏ ସମ୍ପତ୍ତି ମୋର କଣ ହବ? ଏ ମୋ ଘରେ କଣଟା ନାହିଁ?
ଆ ଦେ ତ ତୁ ବୋଲୁ, ଆ ସବୁ କଥା ମୁଣ୍ଡ ବୁଲଉଛି।
ଏ ବାଇଆ, ଏରେ ମା, ତମେ ଗଲ, ଦୁଇ ଜଣ କଥା ହବ ସେପଟେ ଯାଆନ୍ତୁ, ଯାଅ। ପୁଅ ଝିଅ ତ ରାଜି, ଏବେ ଟିକେ ଦବା ନବା କଥା ହେଇଯିବା।
ହଁ।
ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ମଉସାଙ୍କର ଜମି ବାଡି ଧନ ସମ୍ପତ୍ତି କୋଉଥିରେ ଅଭାବ ନାହିଁ। 5 ଏକର ନଡିଆ ଗଛ, 3 ଏକର ଗୁଆ ଗଛ।
ମାଛ, ଏ ଆମ ପୋଖରୀରେ ଏଡେ ଏଡେ ମାଛ ଅଛି। ଝିଅ ଯେତେବେଳେ ଚାହିଁବ ତାଜା ମାଛ ଖାଇବ।
ଆପଣ ତ କହୁଛନ୍ତି ଆପଣଙ୍କର ସବୁ ଅଛି, ମୁଁ ଆଉ କଣ ଦେବି?
ଏ ମୁଁ ନେବି? ଏ ମୋର ପା ଟାଇମ ହେଇଗଲାଣି। ଆପଣ ଯାହା ଦେବେ ଝିଅ ଜ୍ୱାଇଁଙ୍କୁ ଦେବେ।
ନା କଣ କହୁଛନ୍ତି?
ହଁ, ହଉ, ଆପଣମାନେ ବସିଥାନ୍ତୁ, ମୁଁ ସେମାନଙ୍କୁ ଡାକି ଦଉଛି।
ଆଉ ମଉସା, ଆଉ କଥା ତ ଆଗେଇଲା, ମୋ ପାଉଣାଟା ଟିକେ ଦେଲେ ମୁଁ ଟିକେ ଆଗାନ୍ତି।
ହେଇରେ ପବନା, ଏ ଯୁଗ ଆସିକି ଓପନ ବକ୍ସ ଡେଲିଭରି ପାଖରେ ପହଞ୍ଚିଲାଣି, ଜିନିଷ ଏପର୍ଯ୍ୟନ୍ତ ଠିକଣା ଜାଗାରେ ପହଞ୍ଚି ନାହିଁ, ଖାଲି ଛାନିଆ ହଉଛୁ।
ଇଏ ଶଳା କାଲା ଗୁଡା କିଛି ଦବନି।
ଦେଇଦେଲୁ, ଏ ଦେ ଦେ।
ଚୁପ୍ ଶଳା, ସେସବୁ ଏଠି ନୁହେଁ, ଘରେ ଘରେ।
ଶୁଭ ବେଳ ଗଡ଼ିଗଲାଣି, କନ୍ୟାକୁ ଆଣ।
କଣ ବାଳ ଝଡ଼ିଗଲାଣି, ପାନିଆ ଆଣ? ଇଏ କଣ ମୁଁ ବାହା ହେବି? ମୋ ନାତି ବାହା ହବ ବା।
ମଉସା, ପାନିଆ ନୁହଁ, କନ୍ୟା କନ୍ୟା।
ଓହୋ, କନିଆ। କଣ ଝିଅ ବାପ ଆସିଲେଣି କି?
ଆସିବା କଥା ତ, ଏତେ ଲେଟ୍ କଣ କଲେଣି?
ନାଇଁ ନାଇଁ, ସେ ଆସିବେନି। ଆସିବେ ବୋଲି କହୁଥିଲେ ଯେ, ହେଲେ କମ୍ପାନୀ ଛୁଟି ଦେଲାନି।
କଣ ରୁଟି ଖାଉ ନାହିଁ? ନ ଖାଉ। ଏ ମୋର ବାଟି ବାଟି ସମ୍ପତ୍ତି, ଭାତରେ ଘିଅ, ଡାଲିରେ ଘିଅ, ଯେତେବେଳେ ଯାହା ଚାହିଁବ ଖାଇବ ଝିଅ।
ଏଟା ଦେଦ, ଏଟା ଲୁଟି ନୁହେଁ, ଚୁଟି ଚୁଟି।
ଛୁଟି? ଓହୋ।
ସିଏ କହିଛନ୍ତି ରିସେପସନ ଦିନ ଆସିବେ। ନନା, ଏଥର ବାହାଘର ଆରମ୍ଭ କର।
ନନା ଲୋ ନନା, ଟିକେ ଠିକ ବାହାଲ କରିଦଉନୁ, ମୋ ଦେହ ଭିତରଟା କଣ ହେଇଯାଉଛି।
ତୁ ଜମା ବ୍ୟସ୍ତ ହୁଅନା, ମୁଁ 0 ମିନିଟରେ ବାହାଘରଟା ସାରିଦେବି। ହଉ, ଏଥର ବର ବୋଉ ଆସିକି ବସ। ଯଥା ରାବଣସ୍ୟ ମନ୍ଦୋଦରୀ ସ୍ୱାହା।
ତନ ତଲିମି ମୋ ମୁଣ୍ଡ ତିତି ତାମ କଲୁ ନାହିଁ, କୁଆଲ ବୁଲା ଥାଲିକି ପଡ଼ିଲା ମତେ। ଏ ଦେଦେଲ, ଏ ଦେଦ ଦେଦ।
ସେ କଣ ହେଲା, କଣ ହେଲା?
ଜେଜ।
ବେ ତୁ ବା ଆଜି କ୍ଷୀର ପିଇବୁ, ପେଜ କଣ ହବ?
ଦେଦଲ।
ବେ ତୋର ବା ମେନ୍ କାମ ସେଠି, ତୁ ଏଠି କଣ କରୁଛୁ?
ଦେଦେଲ, ଏ ଦେଦ, ଆଜି କଣ କଲତି?
ଧରନ୍ତି? ଏ ଶଳା, ତୋ ବାହାଘର ତୁ ଧରିବୁ ଯାଉନୁ, ମତେ କହୁଛୁ।
ଏ ଦେଦ, ତୋ ନାତୁଣୀ ବୋଉକୁ ଖୋଜି ଖୋଜି ପାଉନି, ତୋ ନାତୁଣୀ ବୋଉ କୋଉଠି?
କଣ ଭୂତୁଣୀ ସହ କରିବୁ ଚଉଠି? ଶଳା ବାଛି ବାଛି ସୁନ୍ଦୁରିଆ ବୋହୂଟେ ଆଣିକି ଦେଇଛି, କହିଲା ଭୂତୁଣୀ ସହ କରିବ ଚଉଠି। ତୁ ଯାହା ଖୋଜିବୁ, ତୋ ସ୍ତ୍ରୀ କୋଉଠି ଅଛି। ତୁ ଶଳା ଚାଲୁ। ଯା।
ଦେଦେଲ, ମୁଁ ଯାଉତି।
ଖାଉଛି ଶଳା, ସେଇଠି ଯା ଖାଇବୁ।
ବତ ବତ।
କ୍ଷୀର ପିଇଦିଅ, ନହେଲେ ଥଣ୍ଡା ହେଇଯିବ।
ମୁଁ ତେ ଥୁଦକ ଦେବି ନାହିଁ, ଥଣ୍ଡା ହେବା ପୂର୍ବରୁ ପୁରା ଗରମ ଗରମ କ୍ଷୀର ପିଇଦେମି। ମୁଁ କଣ କହୁଥିଲି କି, ତମ ହାତରେ ମତେ କ୍ଷୀର ଆଣିକି ପେଇ ଦଉନ।
ହଉ।
ए रहा नहीं जाता।
କିଲେ ବଲିଆ ନାଗୁତି। ରଖିଦିଅ ରଖିଦିଅ। ତମେ ନା, ତମେ ଭାଲି ଥୁନ୍ଦଲ ଥତଲେ ଲଥ ମଲେଇ ଖାଲି ତ ଲଥ ଧଲି ପଲୁତି।
ଏମିତି ଖାଲି କଥା ହେଉଥିବ ନା କିଛି ଘଟଣା ଘଟେଇବ?
ମୁଁ ପୁରା ପିକଅପଲେ ଅଛି, ଖାଲି ହନୁମାନ ଗିଅଲଲେ ଗାଲି ଉଲ୍ଲିଲା।
ପେପର ଖୋଲୁ ଖୋଲୁ ମର୍ଡର, ରେପ୍, ଦୁର୍ଘଟଣା, ଏଟା ସବୁ ଆଜିକାଲି ସାଧାରଣ ହେଇଗଲାଣି। ସୁଭଦ୍ରା ଟଙ୍କା ନ ଆସିବାରୁ ଘଇତା ତଣ୍ଟିରେ ଚଢିଗଲା ସ୍ତ୍ରୀ।
ବିଚରା ସ୍ୱାମୀ। ଏ ସରକାର କି ସୁଭଦ୍ରା ଯୋଜନା କଲେ ଯେ ଇଏ ମାଇପ ମାନଙ୍କୁ ଆଉ ନିଦ ହଉ।
ଏ ଦେଦ ଲୋ, ଏ ଦେଦ, ଦେଦ, ତବୁ ତଲିଗଲା ନା, ତବୁ ତଲିଗଲା ଦେଦ।
ଆ ମରିଗଲା କିରେ? ତୁ କି ମାଡ଼ ମାଇଲୁ କିରେ? ତାକୁ ବାରମ୍ବାର କହିଛି, ଯାହା କରିବୁ କର, ଟିକେ ଦେଖି ଚାହିଁ କର। ମୋ କଥା ମାନିଲୁ ନାହିଁ, ରାଙ୍କାଣିଆ ଭଳିଆ ହେଲୁ। ଏଇନା କଣ ହବ?
ଏ ଦେଦ।
ଆଁ?
ଏ ମଲିଲା ନୁହଁ, ତବୁ ତଲିଗଲା, ତବୁ ତଲିଗଲା।
ଓହୋ, ସରିଗଲା। ଏ ଶଳା, ମୁଁ ଡରି ଯାଇଥିଲି। ଆଉ କଣ ସକାଳ ପର୍ଯ୍ୟନ୍ତ ଚାଲିଥାନ୍ତା?
ଏ ଦେଦ, ତୁ କେତେ ବୁଦ୍ଧି ପାରୁନୁ କି? ତୋ ନାତୁଣୀ ବୋହୁ ଗଲେ କଲା କନା ବୁଲେଇ ଦେଇକି ସୁନା ଲୁପା ସବୁ ଧଲିକି ପେଲା ନେଇ ଦେଇଥିଲ ଦେଦ, ପେଲା ନେଇ ଦେଇତି।
ଆ
ଏ ଦେଦ, ବୋଲୁଛି।
ସାର୍, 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 ଆପଣ ଠିକ ସମୟରେ ଆସିଛନ୍ତି।
ସ୍କ୍ରିପ୍ଟରେ ଯାହା ଲେଖା ଅଛି ସେଟା ହବାଟା ଫାଇନାଲ। ଆଉ ମୁଁ ଯଦି ଭୁଲ ନଥାଏ, ଆପଣଙ୍କ ଘରେ ଚୋରି ହେଇଛି।
ଆଜ୍ଞା।
ତାହେଲେ ଆମେ ତ ଏଫଆଇଆର ଦେଇନୁ, ଆପଣ କେମିତି ଜାଣିଲେ ଆମ ଘରେ ତୋଲି ହେଇଛି ବୋଲି?
ମୁଁ ହେଲି କନେଷ୍ଟବଳ ହଲ୍ଲା, ଏଫାଣ୍ଡିରୁ ସେଫାଣ୍ଡି ଯାଏ ସବୁଠି ଲଗାଏ ପାଲା, ମୋ ପାଇଁ ସବୁ ଝାମେଲା।
ତାହେଲେ ଆପଣ ବୋଧେ ଦୋଲେ ଲିଲ୍ତି କରନ୍ତି।
ଏଇଟା ପା ମୋ ଡାଇଲଗ ଥିଲା। ଆଚ୍ଛା, ମତେ କହିଲ, ଚୋରର ଏଇଟା ଅଛି?
ଏଇଟା?
ମାନେ ଫିଙ୍ଗର ପ୍ରିଣ୍ଟ।
ହଁ, ତାହେଲେ ଅଛି, ଅଛି। ହେ, ତାହେଲେ ଟିକେ ଭିତରେ ଅଛି।
କେତେ ଭିତରେ?
ତାହେଲେ ଆକ୍ଚୁଆଲି କଥା କହନି କି, କାଲି ମୋର ତତୁତି ଥିଲା ତ, ସିଏ ମୋର ଧରିଥିଲା।
କାਹਾਂ ପେ?
ତାହେଲେ वहाँ पे।
ନା ନା, ଥାଉ ଥାଉ, ସେ ଜାଗାରେ ହାତ ମାରି ହବନି। ଆଚ୍ଛା, ଆପଣ ଚିନ୍ତା କରନ୍ତୁନି, ମୁଁ ଚୋରର ପାଦ ଚିହ୍ନରୁ ବି ଚୋରକୁ ଧରିପାରେ।
ତାହେଲେ ଅଛି, ଅଛି।
ଅଛି?
ଅଛି ଯେ, ତାହେଲେ ଟିକେ ଘୁତୁଲ ଯାଇତି ଆଉ।
କୋଉଠି?
ତାହେଲେ ଏଇଠି, ଏଇଠି।
Don't worry, ଆପଣମାନେ ବାହାରେ ଥାଆନ୍ତୁ, ମୁଁ ଭିତରୁ ଇନଭେଷ୍ଟିଗେସନ ସାରିକି ଆସୁଛି।
ଆଜ୍ଞା ଆଜ୍ଞା। ତାହେଲେ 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 ତାହେଲେ
କଣ ହେଲା, କଣ ହେଲା?
ତାହେଲେ ଆପଣ ତ ପୋଲିସ, ଇଏ କଣ ଫଲେ ତ ଡିପାର୍ଟମେଣ୍ଟ ଦେତା ପିନ୍ଧିକି ଆସନ୍ତି?
गोलमाल है भाई, सब गोलमाल है।
ଆକ୍ଚୁଆଲି କଥା କଣ କି, ସରକାର ଚେଞ୍ଜ ହେଲା ପରେ ଆଇନ ଶୃଙ୍ଖଳାଟା ପୁରା କଡ଼ାକଡ଼ି ହେଇଯାଇଛି। ପୋଲିସ ଡିପାର୍ଟମେଣ୍ଟରେ ନୂଆ ଭର୍ତ୍ତି ହେଇଛନ୍ତି ପ୍ରବଳ। ତ ପୋଲିସ ଡିପାର୍ଟମେଣ୍ଟରେ ନୂଆ ଭର୍ତ୍ତି ହେଲା ପରେ ଆମ ପାଇଁ ଡ୍ରେସ୍ ସର୍ଟ ହେଲା। ଫରେଷ୍ଟ ଡିପାର୍ଟମେଣ୍ଟରୁ ସେଥିପାଇଁ ଭଡ଼ାରେ ଆଣି କାମ ଚଳେଇ ଦଉଛି ଆଉ। ଆପଣ ଟେନସନ ନିଅନ୍ତୁନି, 2 ଦିନ ଭିତରେ ଚୋର ଧରା ପଡ଼ିବ, ଆପଣଙ୍କ ଜିନିଷ ବି ପାଇବେ।
ଆଜ୍ଞା ଆଜ୍ଞା।
ଏଥର ମୁଁ ଆସୁଛି।
ଆଜ୍ଞା।
ଏ ନିରୀହ ଚେହେରାଟା ଭିତରେ ଏତେ କପଟତା ଥିବ ବୋଲି ମୁଁ ଭାବି ପାରୁନି। ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରିବା କଥା ନୁହେଁ। ଏ ଶଳା ବାହାପିଆ ମଧ୍ୟସ୍ଥିଟା କଥାରେ ପଡ଼ି ବାହାଘର କରି ମଣିଷ ଫସିଗଲା। ଯାହାକୁ ବିଶ୍ୱାସ ଓ ଭରସା କରିବ, ସେ ହିଁ ପଟି ମାରିବ। ଦୁନିଆଟା ପୁରା ସ୍ୱାର୍ଥପର ହେଇଗଲାଣି।
ଜଲ୍ଦି ବସ, ଜଲ୍ଦି ବସ।
ଇଏ ହେଇନି କିଛି।
କିଛି ବୁଝିପାରିଲେନି ବୋଧେ।
ଏଇଠୁ ଖେଳ ଆରମ୍ଭ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
କୁଆଡେ ଗଲେ ଏଗୁଡାକ?
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆରେ, କଣ ହେଲା?
ମୁଁ ସୁନାହାରଟା ଛାଡ଼ି ଦେଇକି ପଳେଇ ଆସିଛି।
ହେ, ତୁ ଯା ଭିଡକୁ ନୁହଁ।
ଏବେ କଣ ହବ?
କଣ କରିବା, କଣ କରିବା? ରୁହ, ତମେ ଦେଖ ମୁଁ ଏବେ କଣ କରୁଛି। Wait and watch.
गोलमाल है भाई सब।
ଥାଉ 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 ଥାଉ, ଏଟା ଅନ୍ଦିଲାତା।